ସଡକ ଦୁର୍ଘଟଣାର ହେବ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍। ତିଆରି ହୋଇଛି ଇଣ୍ଟିଗ୍ରେଟେଡ ରୋଡ଼ ଆକ୍ସିଡେଣ୍ଟ ଡାଟାବେସ୍ ଆପ୍। ରୋଡ଼ ଇଞ୍ଜିନିୟରିଂରେ ଆସିବ ବ୍ୟାପକ ସୁଧାର। ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ଚିନ୍ତାର କାରଣ ପାଲଟିଛି। ବର୍ଷକୁ ପାଖାପାଖି 5000 ଲୋକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଛି। ଦୈନିକ 15 ଜଣଙ୍କର ମୁଣ୍ଡ ଗଡ଼ୁଛି। ଏଥିରେ ରୋକ ଲଗାଇବା ଏବଂ ତତ୍କାଳ ଚିକିତ୍ସା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ରକ୍ଷକ। ସେପଟେ ଆହୁରି କ୍ରିୟାଶୀଳ କରିବା ପାଇଁ ସରକାର ଆଣିଛନ୍ତି କ୍ରାସ୍ ଇନଭେଷ୍ଟିଗେସନ୍ ପଲିସି। ଦୁର୍ଘଟଣାରେ ଏକାଧିକ ଲୋକ ମୃତାହତ ହେଲେ ସ୍ପେଶାଲ ଟିମ୍ ତଦନ୍ତ କରିବ। ଟିମ୍ରେ ଜଣେ ପୋଲିସ ଅଧିକାରୀ, ଇଞ୍ଜିନିୟର, ଆରଟିଓ ଏବଂ ଜଣେ ବୈଷୟିକ ଅଧିକାରୀ ସାମିଲ ହେବେ। 8ଟି ଦିଗକୁ ନେଇ 10 ଦିନ ଭିତରେ ପୋଲିସ ଆଇଜିଙ୍କୁ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରାଯିବ। ପରିବହନ ବିଭାଗ ଏବଂ ପୋଲିସ କର୍ମଚାରୀଙ୍କୁ ଏ ସମ୍ପର୍କିତ ତାଲିମ ପ୍ରଦାନ କରିଛନ୍ତି ବିଶେଷଜ୍ଞ।
एक्सीडेंट होने के बाद तुरंत जब हम सीन पे जाते हैं तो किस तरह से हम scene examination, vehicle examination, victim statements और जो इंफॉर्मेशन मिलता है हमको सीसीटीवी फुटेज या किसी अदर इंफॉर्मेशन से, किस तरह से हम उसको एक्सीडेंट को अच्छे से समझने के लिए ये डेटा कलेक्ट करके आईरैड जो सिस्टम बनाया गया है उसमें फीड कर सकते हैं, ताकि जो थर्ड पर्सन है, let's say जज, एमएसीटी के कोई जज हैं, वो भी उस एविडेंस को देख के जल्द से जल्द केस को निपटा सके।
ଦୁର୍ଘଟଣା ସମ୍ପର୍କିତ ସମସ୍ତ ଡାଟା ଆଇଆର୍ଏଡି ଆପ୍ଲିକେସନରେ ରହିବ, ଯାହାଫଳରେ ଦୁର୍ଘଟଣାର ପ୍ରକୃତ କାରଣ, ତଦନ୍ତର ଦିଗ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣରେ ସହାୟକ ହେବ। ସେହିଭଳି ଶୃଙ୍ଖଳିତ ଗାଡ଼ି ଚଳାଚଳ ଦିଗରେ ଟ୍ରାଫିକ୍ ଭିଓଲେସନ୍ ଡିଟେକ୍ଟର ସିଷ୍ଟମ କାମ କରିବ। ସିସିଟିଭି ଆଧାରରେ ଇ ଚାଲାଣକୁ ଫୋକସ୍ କରାଯିବ। ବାରମ୍ବାର ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରୁଥିବାରୁ ଏନ୍ଏଚ୍ଏଆଇ ସହଯୋଗରେ ବ୍ଲାକ୍ ସ୍ପଟ୍ ସ୍ଥାନରେ କିଭଳି ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଟ୍ରେନିଂ ସେସନରେ ଗୁରୁତ୍ୱାରୋପ କରାଯାଇଛି।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏବଂ ଆମର କମିଶନରେଟ୍ ପୋଲିସ ଜଏଣ୍ଟ କୋଲାବୋରେସନ୍ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଗୋଟେ ଆକ୍ସିଡେଣ୍ଟ ହେବା ଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏଇଟା ଡାଟା ଗୋଟେ ତିଆରି ହେବ। ସବୁ ଇନଭେଷ୍ଟିଗେସନ୍ ଅଫିସର ମାନେ 31-32 ଜଣ ଆଜି ଆସିଛନ୍ତି, ଏ ଟ୍ରେନିଂ ନେଉଛନ୍ତି। ଆ ଦ୍ୱାରା ଏ ଯେଉଁ ଏମ୍ଏସିଟି କେସ୍ ଯେଉଁ ସେମାନଙ୍କର ଯେଉଁ ସବୁ ଭିକ୍ଟିମ୍ ଫ୍ୟାମିଲି ସବୁ ଆପ୍ଲାଏ କରୁଛନ୍ତି, ସେଇଟା ବି ଜଲ୍ଦି ହେଇପାରିବ, ଅନଲାଇନ୍ରେ ସବୁ କାମ ହେବ।
ସାମାନ୍ୟ ଅସାବଧାନତା ଏବଂ ଖରାପ ରୋଡ ଇଞ୍ଜିନିୟରିଂ ପାଇଁ ପାଣି ଫୋଟକା ଭଳି ଝଡ଼ିପଡ଼ୁଛି ଜୀବନ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ଦୁର୍ଘଟଣା ସଂଖ୍ୟା ରୋକାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।